ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ସୁଆଦିଆ ଏକ ଆଇଟମ୍, ପାଳଙ୍ଗ ମଟର ଛତୁ। ଦେଖନ୍ତୁ କିପରି ଭାବରେ ମୁଁ ପ୍ରିପେୟାର କରୁଛି ଓ ଏହି ସହଜ ଉପାୟରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ପାଳଙ୍ଗ ମଟର ଛତୁର ତରକାରୀକୁ। ଏଠି ମୁଁ ଗୋଟେ କରେଇରେ କିଛି ଗରମ ପାଣି ନେଇ ନେଇଛି। ପାଣି ଗରମ ଥିବାବେଳେ ସେଥିରେ ଦେଇଦେବା ଆମେ ଗୋଟେ ବିଡ଼ା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ବେଶୀ ସମୟ ଆମକୁ ସିଝେଇବାର ନାହିଁ। ପାଣି ଗରମରେ କେବଳ ଗୋଟିଏ ଥର ଓଲଟାଇ ନେବା ଓ ତାପରେ ଏହାକୁ ଫ୍ଲେମ୍ ବନ୍ଦ କରି ବାହାର କରି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ରଖିନେବା, ଯାହାଦ୍ୱାରା ପାଳଙ୍ଗର କଲର୍ ଚେଞ୍ଜ ହେବ ନାହିଁ ଓ ଏହାର ଭିଟାମିନ୍ ଅଂଶ ବି ବାହାରି ଯିବ ନାହିଁ। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ପାଳଙ୍ଗକୁ ଛାଡ଼ି ମୁଁ ଆଇସ୍ ପାଣିରେ ବତୁରାଇ ନେଉଛି, ଯାହାଦ୍ୱାରା ତରକାରୀରେ ପାଳଙ୍ଗ ଶାଗର କଲର୍ ବହୁତ ବଢ଼ିଆ ଆସିବ। ପାଳଙ୍ଗର ବିଲକୁଲ ବି କଲର୍ ଚେଞ୍ଜ ହେବନି ଓ ତା'ର ଭିଟାମିନ୍ ବି ନଷ୍ଟ ହେବନି। ଏହାକୁ ଆମେ ଏବେ ପ୍ୟୁରି ବନାଇ ନେବା। ଏଠି ମୁଁ ଦେଉଛି ଗୋଟେ ଚାମଚ ତେଲ। ଏବେ ଆମେ ଏଇ ପାଳଙ୍ଗ ଛତୁ ମଟର ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିରେ ଦେଇଦେଇଛି ଗୋଟେ ଚାମଚ ଜିରା, ଦୁଇଟି ପିଆଜକୁ ରଫଲି କାଟି, 10-12ଟି ରସୁଣ କୋଲା ଓ 1 ଇଞ୍ଚ ଅଦା। ଏସବୁ ଜିନିଷକୁ ଭଲ ଭାବରେ ଭାଜିବା, ପୁରା ଭଲ ଭାବରେ ଯେମିତି ସବୁ ମସଲା ସିଝିଯିବ। ଭଲ ଭାବରେ ପିଆଜ, ରସୁଣ, ଅଦାକୁ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା ଟମାଟୋ। ଏହା ଯେମିତି ପୁରା ବ୍ରାଉନ୍ କଲର୍ ହୋଇଯିବ, ସେପରି ଆମେ ଭାଜି ନେବା। ଦେଖନ୍ତୁ, ସବୁ ଜିନିଷ ଭାଜିଗଲା। ଏବେ ମୁଁ ସେଠିରେ ଦେଇଦେଇଛି ଦୁଇଟି ଟମାଟୋକୁ ରଫଲି ଚପ୍ କରି। ଏଠି ସେମିତି କିଛି ସେପ୍ର କାଟିବାର ନଥାଏ, କାରଣ ଏହାକୁ ଆମେ ଆଗକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେବା। ଟମାଟୋକୁ ମଧ୍ୟ ଭଲ ଭାବରେ ସିଝିବାକୁ ଦେବା। ସେଥିରେ ଦେବା କିଛି ଗୋଟା ମସଲା, 8-10ଟି ଗୋଲମରିଚ, ଦୁଇଟି ଗୁଜୁରାତି, ଗୋଟିଏ ଅନାସୀ ଫୁଲ, ଦୁଇଟି ଲବଙ୍ଗ ଓ ଏଠି ଦେବା ଆମେ 2-3 ଖଣ୍ଡ ଛୋଟ ଛୋଟ ଡାଳଚିନି। ସବୁ ଜିନିଷକୁ ଭଲ ଭାବରେ ମସଲା ସହ ମିଶାଇ ଭାଜି ନେବା। ବହୁତ ବଢ଼ିଆ ଖୁସବୁ ହୋଇଥାଏ ଏସବୁ ଜିନିଷ ଦେବା ଦ୍ୱାରା ତରକାରୀରେ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଓ ଏଇସବୁ ଜିନିଷକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହୋଇଗଲା ପରେ ଏହାକୁ ଆମେ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇ ଚିକଣ କରି ବାଟି ନେବା। ଫ୍ଲେମ୍କୁ ଏବେ ଅଫ୍ କରିନେବା ଓ ଏହାକୁ ଥଣ୍ଡା କରିନେବା। ଦେଖନ୍ତୁ, ସବୁ ଜିନିଷ ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ବାଟି ନେବା। ଗରମରେ କେବେ ବି ହେଲେ ମଧ୍ୟ କୌଣସି ଜିନିଷକୁ ବାଟିବା ନାହିଁ, ନଚେତ୍ ବ୍ଲେଣ୍ଡିଂ ଜାର୍ ଖରାପ ହୋଇପାରେ। ସେଥିପାଇଁ ଏଠି ଦେଇଛି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର। ଯଦି ଆପଣମାନଙ୍କ ପାଖରେ ଗୋଟା ଧନିଆ ଥାଏ, ତାହେଲେ ଆପଣମାନେ ମସଲା ସହ ଗୋଟା ଧନିଆକୁ ଦେଇ ଭାଜିପାରିବେ। ସବୁ ଜିନିଷକୁ ମୁଁ ଚିକଣ କରି ବାଟି ନେଲି। ଏବେ ମୁଁ ଏଠି ନେଇଛି 2 ପ୍ୟାକେଟ୍ ବଟମ୍ ଛତୁ। ତାହାକୁ ମୁଁ ଏକ ଗରମ ପାଣି ବାଉଲରେ ପକାଇ ନେଉଛି, ଯାହାଦ୍ୱାରା ଛତୁରେ ଥିବା ସବୁ ଡଷ୍ଟ ବାହାରିଯିବ ଓ ଏହା ଅଳ୍ପ ସିଝି ମଧ୍ୟ ଯିବ। ପୁରା ଗରମ ଥିବା ପାଣିରେ ଦେଇ ଛତୁକୁ ଏହିପରି ଭଲ ଭାବରେ ଧୋଇ ନେବା। ତାପରେ ଏହାକୁ ଆମେ ଛାଣି ରଖିନେବା। ଏଠି ଆମର ତିନୋଟି ପ୍ରୋସେସ୍ ହୋଇଗଲା। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଛତୁକୁ ମୁଁ ଛାଣି ଏଠି ରଖିଦେଇଛି ବ୍ଲାଞ୍ଚ କରି। ଏଠି ବନିଗଲା ପାଳଙ୍ଗ ଶାଗର ପ୍ୟୁରି ଓ ଏଠି ମୁଁ ନେଇଛି ଗୋଟେ କପ୍ ଗ୍ରୀନ୍ ମଟର। ଏହା ହେଉଛି ଫ୍ରୋଜେନ୍ ଗ୍ରୀନ୍ ମଟର। ଏହାର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିଛି, କିପରି ମଟରକୁ ବର୍ଷ ସାରା ସାଇତି ରଖିବେ। ଆପଣମାନେ ଚାହିଁଲେ ଏହି ଚ୍ୟାନେଲରେ ଯାଇ ଦେଖିପାରିବେ। ଏବେ ଗ୍ରେଭି ପାଇଁ ମୁଁ କରେଇରେ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ। ସେଥିରେ ଦେଇଦେବା ଦୁଇଟି ତେଜପତ୍ର ଓ ତାପରେ ଦେବା ଏଥିରେ ବାଟି ରଖିଥିବା ମସଲାକୁ। ଅଲଗା ବେଶୀ କିଛି ମସଲାର ଏଠି ଆବଶ୍ୟକ ନାହିଁ। ଏହି ମସଲା ଦେଇ ଆମେ ପ୍ରସ୍ତୁତ କରିବା ଏଇ ପାଳଙ୍ଗ ମଟର ଛତୁର ତରକାରୀ। ମସଲାକୁ ଅଳ୍ପ ସମୟ ଭାଜି ନେବା, ବେଶୀ ଭାଜିବା ଆବଶ୍ୟକ ନାହିଁ। ଏହା ଆଗରୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ରଖିଥିବା ଫ୍ରୋଜେନ୍ ମଟରକୁ। ଫ୍ରୋଜେନ୍ ମଟର ମଧ୍ୟ ସିଝିବାରେ ବହୁତ ସମୟ ଲାଗିନଥାଏ। ଏହିପରି ଭାବରେ ସବୁ ଜିନିଷକୁ ମିଶାଇ ମିଶାଇ ଭାଜି ନେବା।
ଯାହାଦ୍ୱାରା ମସଲା ସହ ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଯିବ ଓ ଏକ ସୁଆଦିଆ ଟେଷ୍ଟି ଆମେ ତରକାରୀ ବନିଯିବ। ଯେଉଁ ତରକାରୀକି ଖାଇବା ପାଇଁ ଆମେ ହୋଟେଲ ବା ରେଷ୍ଟୁରାଣ୍ଟରେ ଯାଇ ଅର୍ଡ଼ର କରିଥାଉ ଓ ବହୁତ ରେଟ୍ରେ ଏହାକୁ ଏନ୍ଜୟ କରିଥାଉ, ତାହାକୁ ଆମେ ଘରେ ଆରାମସେ ଏହିପରି ପ୍ରସ୍ତୁତ କରି ଏନ୍ଜୟ କରିପାରିବା। ଏଠି ଆମେ ଦେଇଦେଇଛି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସିବ ତରକାରୀରେ ଓ ଏହା କମ୍ ରାଗ ଥାଏ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଓ ତାପରେ ଦେବା ଏଠି ପାଳଙ୍ଗ ଶାଗର ପ୍ୟୁରି। ଆପଣମାନେ ତରକାରୀରେ ଲୁଣ ପକାଇଲା ବେଳେ ଶେଷରେ ଦିଅନ୍ତୁ, କାରଣ ମୋର ଏକ୍ସପିରିଏନ୍ସ ଥିବା ଯୋଗୁଁ ମୁଁ ଆରମ୍ଭରୁ ଲୁଣକୁ ପକାଇ ନେଉଛି। ଆପଣ ଯଦି ବିଗିନର୍ ଥାଆନ୍ତି, ତାହେଲେ ଝୋଳ ହେଲା ପରେ ଆପଣମାନେ ଲୁଣକୁ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ତରକାରୀରେ କେତିକି ଲୁଣ ଆବଶ୍ୟକ। ନଚେତ୍ ତରକାରୀରେ ଯଦି ଅଧିକ ଲୁଣ ଯାଏ, ତାହେଲେ ସବୁ ଟେଷ୍ଟ ଖରାପ ହୋଇଯିବ। ଏମିତି ପାଳଙ୍ଗ ଶାଗର ପ୍ୟୁରି ଦେଇ ଟିକେ ସମୟ ଭାଜିବା ପରେ ବ୍ଲାଞ୍ଚ କରି ରଖିଥିବା ଛତୁକୁ ମଧ୍ୟ ଦେଇଦେବା ଓ ଏହାକୁ ଭଲ ଭାବରେ ତରକାରୀ ସହ ମିଶାଇ ନେବା ଓ ଘରେ ତିଆରି କରିବା ସ୍ୱାଦିଷ୍ଟ ପାଳଙ୍ଗ ମଟର ଛତୁର ତରକାରୀ। ଦେଖନ୍ତୁ, ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏହାକୁ କଭର୍ କରି ଆମେ ଭଲ ଭାବରେ ଫୁଟାଇବା। ଦେଖନ୍ତୁ, ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି। ଛତୁର ପାଣି ବାହାରି ଏହା ଏମିତି ଗ୍ରେଭି ଗ୍ରେଭି ବନିଛି। ଆମେ ଏହାକୁ ଆଉ ଟିକେ ଗାଢ଼ା ବନେଇ ନେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପାଳଙ୍ଗ ମଟର ଛତୁର ତରକାରୀ। ଭାତ, ରୁଟି ସବୁ ସହିତ ଏନ୍ଜୟ କରନ୍ତୁ ଏହି ସୁଆଦିଆ ତରକାରୀ ଟିକେ। ପୁରା ରେଷ୍ଟୁରାଣ୍ଟ ହୋଟେଲ ପରି ସୁଆଦିଆ ପାଳଙ୍ଗ ଛତୁର ତରକାରୀ। ମଟର ପାଳଙ୍ଗ ଛତୁ କରି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.